ବିଭିନ୍ନ ବନ୍ୟାଞ୍ଚଳ ବୁଲି ଦେଖିଲେ ବିଧାୟକ ଚନ୍ଦ୍ର ସାରଥୀ ବେହେରା। କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋର ନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଳିତ ବନ୍ୟାରେ କ୍ଷୟକ୍ଷତିର ତଦନ୍ତ ନିଜେ ଖୋଦ୍ ବିଭାଗୀୟ ଅଧିକାରୀମାନଙ୍କୁ ନେଇ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା କରିଛନ୍ତି। ଆଜି ସକାଳୁ ବିଧାୟକଙ୍କ ସମେତ ଜଳସେଚନ, ବ୍ୟାରେଜ ଓ ଡ୍ରେନେଜ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ସରପଞ୍ଚ, ଲୋକ ପ୍ରତିନିଧିଙ୍କୁ ନେଇ ତମାମ ଅଞ୍ଚଳ ବୁଲି ଦେଖିବା ସହିତ କିଭଳି ତୁରନ୍ତ ନଦୀବନ୍ଧ ମରାମତି ସହ ଜଳ ନିଷ୍କାସନ ସୁବିଧା କରାଯାଇପାରିବ ଏ ବିଷୟରେ ଆଲୋଚନା କରିଥିଲେ। ବିଧାୟକଙ୍କର ଏଭଳି କାର୍ଯ୍ୟ ପାଇଁ ଲୋକ ଚନ୍ଦ୍ର ସାରଥୀ ବେହେରାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇଛନ୍ତି।
ସାର୍, କ'ଣ କହିବେ? ଦୀର୍ଘ 4-5 ଦିନ ହେବ ଆପଣ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, କେମିତି ଦେଖୁଛନ୍ତି ବନ୍ୟା ସ୍ଥିତିରେ ଯେଉଁଭଳି ଭାବେ ଘଟଣା ଘଟିଥିଲା, ବନ୍ଧ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇକି ଆପଣ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି, କେମିତି ଦେଖୁଛନ୍ତି ସାର୍?
ମୋର କଟକ ସଦର ନିର୍ବାଚନ ମଣ୍ଡଳୀ ଆପଣ ଯେମିତି ଦେଖୁଥିବେ, ଉଭୟ ନିଶ୍ଚିନ୍ତକୋଇଲି ବ୍ଲକରେ ଥିବା ଆମର ନଈ ପାର୍ଶ୍ୱବର୍ତ୍ତୀ ପଞ୍ଚାୟତ ଏବଂ କଟକ ସଦରର ମଧ୍ୟ ଥିବା ନଦୀ ପାର୍ଶ୍ୱବର୍ତ୍ତୀ ପଞ୍ଚାୟତ, ଯେମିତିକି ମହାନଦୀର ଲେଫ୍ଟ ରାଇଟ୍, ଚିତ୍ରୋତ୍ପଳା ରାଇଟ୍, ଏଠି ଯେଉଁ ଜାଗାରେ ବନ୍ଧର କାମ ଆବଶ୍ୟକ ଦୁର୍ବଳ ଅଛି, କେଉଁଠି ଲଞ୍ଚିଂ ପ୍ୟାକିଂର ଆବଶ୍ୟକ ଅଛି, କେଉଁଠି ସ୍ପରର ଆବଶ୍ୟକତା ଅଛି, ଏଗୁଡ଼ିକ ସବୁ ଆମେ ବିଭାଗୀୟ ଡ୍ରେନେଜ୍ ଡିଭିଜନ ଏବଂ ତା ସହିତ ବ୍ୟାରେଜ୍ ଡିଭିଜନ, ତା ସହିତ ଆମେ ମହାନଦୀ ସାଉଥ୍ ନର୍ଥ ଏସବୁ ବିଭାଗୀୟ ପଦାଧିକାରୀମାନଙ୍କୁ ଧରିକି ବୁଲିକି, କାରଣ ବନ୍ୟା ପାଣି ଛାଡ଼ିଲା ସମୟରେ ହିଁ ଜଣାପଡ଼େ ଆକ୍ଚୁଆଲି କେଉଁ କେଉଁ ଜାଗାରେ ଆମର ଭଲନରେବୁଲ୍ ପଏଣ୍ଟ ସବୁ ରହିଛି। ତ ସେଗୁଡ଼ିକ ସବୁ ଡିଟେକ୍ଟ ଯେଉଁଟା ଗ୍ରାମବାସୀମାନେ ଯେତେବେଳେ କରିଥିଲେ, ସେମାନେ ମୋତେ କହିଥିଲେ। ମୁଁ ବିଭାଗୀୟ ପଦାଧିକାରୀମାନଙ୍କୁ ଧରିକି ସବୁ ଜାଗାରେ ଆମେ ବୁଲୁଛୁ ଏବଂ ଯେଉଁ ଯେଉଁ ଜାଗା ଗୁଡ଼ିକ ସେମାନେ ନୋଟ୍ କରି ନେଉଛନ୍ତି, ଆଗାମୀ ଦିନରେ ସେଠି ତା ପ୍ରତି ଯାହା କାର୍ଯ୍ୟର ଆବଶ୍ୟକତା ରହିଛି, ଡେଭଲପମେଣ୍ଟ ବା କେଉଁଠି ଲଞ୍ଚିଂ ପ୍ୟାକିଂ, କେଉଁଠି ସ୍ପର ହେବ, କେଉଁଠି ବନ୍ଧକୁ ମଜବୁତ କରାଯିବ ବା ଆଡ଼ି ବନ୍ଧ ହେବ, ସେସବୁର ସେ ନକ୍ସା ପ୍ରସ୍ତୁତ କରିବେ ଏବଂ ଆଗାମୀ ଦିନରେ ଭବିଷ୍ୟତରେ ଏ ସମସ୍ୟା ଯେମିତି ବନ୍ୟା ସମୟରେ ଆଉ କାହାକୁ ଏତେ ବ୍ୟତିବ୍ୟସ୍ତ ହେବେ ନାହିଁ ଲୋକ, ଯେଉଁ ସମସ୍ୟା ସୃଷ୍ଟି ହେଇଛି ସୃଷ୍ଟି ନ ହେବ ତା ପାଇଁକି ଆମେ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।